ଦେଖିଛୁ, ଟୁଟୁ ଭାଇ ସବୁବେଳେ ହସମୁଖ ରୁହନ୍ତି, ଇଏ କରନ୍ତି, ଭାଉଜ ବି ସବୁବେଳେ ହସମୁଖ ରୁହନ୍ତି। ସେ ହସମୁଖର ରାଜ କ'ଣଟା ଥାଏ?
Lots of love from all of you all, specially ତମମାନଙ୍କଠୁ ଯେତିକି ଆମେ ସ୍ନେହ ମମତା ପାଇଛୁ, ବହୁତ ରେୟାର କୋଉ ମାନେ କପଲ, କୋଉ ଘର ମାନେ ପାଆନ୍ତି, because ତମମାନେ ଆମ family.
bus. ଶୁଣନ୍ତୁ।
Without you all we are nothing.
Actually ଦେଖନ୍ତୁ, ମୁଁ ଯେଉଁ ଫିଲ୍ମ ବନାଏ, ମୁଁ ଯଦି ଘରେ ଯଦି ଟେନସନ୍ ନେଇଯିବି, ତାହେଲେ ଭଲ ଫିଲ୍ମ ବନେଇ ପାରିବିନି। ତେଣୁ ଘରେ ହ୍ୟାପି, ତେଣୁ ବାହାରେ ହ୍ୟାପି।
ତାହେଲେ ଏଇଭଳିଆ ଖୁସି ଦିନରେ ଗୋଟେ ଡିକ୍ଲାରେସନ କିଛି କରନ୍ତୁ, କେବେ ବ୍ରଜରାଜ ମୁଭିଜ ପୁଣି ଥରେ ରିଟର୍ନ କରୁଛି?
Very soon declaration ହବ।
ଦେଖନ୍ତୁ, କାହିଁକିନା ଗୋଟେ ଗୁଡ୍ ସାଇନ୍। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ହେଉଛି ବିଜନେସ୍ ମ୍ୟାନ୍। ଫିଲ୍ମ ଇଣ୍ଡଷ୍ଟ୍ରି ଖରାପ ଥିଲା, ତେଣୁ ମୁଁ ଫିଲ୍ମ ବନଉନଥିଲି।
ହଁ,
କାହିଁକିନା ଦେଖନ୍ତୁ, ଏମାନେ ଯେଉଁ ଫିଲ୍ମ ବନଉଛନ୍ତି, ସେମାନେ ନା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଅଲରେଡ଼ି ନା ପଇସା କମେଇଛୁ। ବର୍ତ୍ତମାନ thank ଗଡ଼୍, ଭଲ ଟାଇମ୍ ଆସିଛି। ତେଣୁ ମୁଁ ଭାବୁଛି ରଜ ପାଇଁ କରିବି, ପ୍ଲାନିଂ ଚାଲିଛି।
ୟେସ୍।
ଭଲ ସବଜେକ୍ଟ, ଭଲ ଆର୍ଟିଷ୍ଟ ନେଇ, କାରଣ ବ୍ରଜରାଜ ମୁଁ ଯେତେବେଳେ ଫିଲ୍ମ କରିବ, ଧମାକା ଧମାକା ପିକ୍ଚର କରିବ। ତେଣୁ just wait and watch. Nitu, I love you. Bus.
Okay. ଭାଉଜ କଣ କହିବେ?
ତାହେଲେ ଭାଉଜ କ'ଣ କହିବେ?
ଭାଉଜ ଟିକେ ଲାଇନ୍ସ ବଡ କରିବେ, ଆପଣଙ୍କୁ
ତା ରିପ୍ଲାଏ।
ମୁଁ ୟେସ୍, ଅବଭିୟସଲି ବଡ଼ କରିବି।
ଆମେ ବାଧ୍ୟ କରିବୁ।
ଆଜି 26, ମାନେ ଏଇଟା ମୁଁ ସାଇବାବାଙ୍କୁ, ଜଗନ୍ନାଥଜୀଙ୍କୁ, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରୁଛି, ସବୁ ଜୀବନରେ ମୁଁ ୟାଙ୍କ ସ୍ତ୍ରୀ ହୋଇକି ଜନ୍ମ ହୁଏ। That's ଇଟ୍, ଆଉ କିଛି ମାଗିବିନି ଆଜି।
ଓକେ, ଗୋଟେ ଗୀତ ଭାଉଜ।
ଏଇଠି ଆସିଲେ।
I love you ମାମୁ ଫିଲ୍ମର ଗୀତ I love you.
ଏଇଠି ଆମ ସହିତ ସାନ ପୁଅ ବି ଆସିଲେଣି,
ଇଏ ବଡ଼ ପୁଅ
ହେ ବଡ଼ ପୁଅ
ବଡ
ଆମର।
ପ୍ରେମ, ପ୍ରେମ।
ବଡ ପୁଅ ଆସିଲେଣି, ବଡ ପୁଅ ପ୍ରେମ।
ନମସ୍କାର।
ପ୍ରେମ, ଆଜି 25th anniversary ବାବା ମାଙ୍କର।
26।
ଆକ୍ଚୁଆଲି 26।
26, ଆକ୍ଚୁଆଲି 26 କହିଲେ,
ହଁ।
ଇଏ coming producer.
25th anniversary Coming producer ବି ଆପଣ ହେବାକୁ ଯାଉଛନ୍ତି। କ'ଣ ବାବା ମାଙ୍କୁ କ'ଣ ୱିଶ୍ କରିବେ ଆଉ କ'ଣ କହିବେ ସବୁ ତାକୁ?
ମୁଁ ଆଉ କ'ଣ ୱିଶ୍ କରିବି? ମୁଁ ମାନେ ଏତେ ଖୁସି କି ଏମାନଙ୍କ 26 ହେଲା ଆଉ ମୋତେ ଜନ୍ମ କରିବାକୁ thank you. ମୁଁ ତ ସେୟା କହିବି। ସେ ଯଦି ବାହା ହେଇନଥାନ୍ତେ, ମୁଁ ଆସିନଥାନ୍ତି ଅବଭିୟସଲି।
କେତେ ଲକି ମେହସୁସ କରୁଛ ବାପା?
ବହୁତ ଲକି, ମାନେ ମୁଁ ଏମିତି ଫ୍ୟାମିଲିକୁ ବିଲଙ୍ଗ କରୁଛି।
ବାପା ସିନେମା ଲାଇନରେ ଅଛନ୍ତି, କେବେ ଆପଣଙ୍କର ଇଚ୍ଛା ହେଇନି ଗୋଟେ ଜଣେ?
ଆଜ୍ଞା, ମୁଁ ଛୁଆବେଳୁ ବହୁତ ଇଣ୍ଟରେଷ୍ଟେଡ୍, ମାନେ ମୁଁ ଜେଜେଙ୍କ ଟାଇମ୍ରୁ
ତାହେଲେ ପ୍ରଡ୍ୟୁସର ହେଇକି କେବେ, ୟଙ୍ଗ ପ୍ରଡ୍ୟୁସର ହେଇକି କେବେଠୁ ଆସୁଛ?
ଆସିବି। ଅବେଠୁ ବାବାଠୁ ଶିଖୁଛି, ବହୁତ ଜଲ୍ଦି ଆସିବି।
ଦୁଇ ପୁଅ, ବଡ଼ ପୁଅ ପ୍ରଡ୍ୟୁସର ହେବ, ସାନ ପୁଅ ହିରୋ ହେବ। ବଟ୍ ବଡ଼ ବି ହିରୋ ଲାଇକ୍, ସେ ବି ଗୋଟେ ଦୁଇଟା ପିକ୍ଚର କରିପାରେ।